ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ସ୍ୱର ମିଶାଇଛନ୍ତି ବରଗଡ଼ ସାଂସଦ ପ୍ରଭାସ ସିଂ। ଉତ୍କଳ ବଦଳରେ ଓଡ଼ିଶା ରହିଲେ କିଛି କ୍ଷତି ନାହିଁ ବୋଲି ସେ ମତ ଦେଇଛନ୍ତି। ସେ କହିଛନ୍ତି ଯେ ଉତ୍କଳ ଏକ ପୁରୁଣା ନାଁ, 1936 ପରେ ହିଁ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ହୋଇଥିଲା। ତେବେ ତା ପୂର୍ବରୁ ଯେହେତୁ ପଶ୍ଚିମ ଓଡ଼ିଶାର ଅନେକାଂଶ ଉତ୍କଳରେ ସାମିଲ ନଥିଲା, ସେ ଦୃଷ୍ଟିରୁ ପ୍ରଶ୍ନ ଉଠୁଛି। ତେବେ ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେବେ ବୋଲି ପ୍ରଭାସ କହିଛନ୍ତି।
ନା, ନିର୍ଦ୍ଦିଷ୍ଟ ଉତ୍କଳକୁ ନେଇ କ'ଣ ବିବାଦ, କାହିଁକି ବିବାଦ, କ'ଣ ସମସ୍ୟା କ'ଣ ଉତ୍କଳକୁ ନେଇକି?
ନାଁକୁ ନେଇକରି ଓଡ଼ିଶା ହେବ ନା ଉତ୍କଳ ଯେଉଁ ବିବାଦଟା ଉଠୁଛି, ମୁଁ ଭାବୁଛି ଏଇଟା ଦେଖନ୍ତୁ, ଓଡ଼ିଶା ରଖିଲେ ବି କିଛି ଅସୁବିଧା କିଛି ନାହିଁ, ଓଡ଼ିଶା ରହିଲେ ବି ଚଳିବ।
ସୁଶାନ୍ତ ସିଂଙ୍କର ବ୍ୟକ୍ତିଗତ ମତ ଥିଲା କି ଦଳୀୟ ମତ କି ମନ୍ତ୍ରୀ ହିସାବରେ ମତ ଥିଲା ଯେ ଉତ୍କଳକୁ ଉଡ୍ର କରାଯାଉ, ଓଡ଼ିଶା ହିଁ କରାଯାଉ ବୋଲି?
ଉତ୍କଳ ଥିଲା ଗୋଟେ ଏନ୍ସିଏଣ୍ଟ ନେମ୍। ବିଭିନ୍ନ ସମୟରେ ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ ଲୋକେସନ୍ସକୁ ନେଇକରି ଗୋଟେ ଗୋଟେ ରାଜ୍ୟ ଯେଉଁ ଆମର ଥିଲା, କିନ୍ତୁ 1936 ପରେ ହିଁ ଗୋଟେ ପୂର୍ଣ୍ଣାଙ୍ଗ ଓଡ଼ିଶା ଯେଉଁ ଚିତ୍ର ଆମେ ପାଇଲେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକରି। ଏବଂ ଆଜି ବି କିଛି ଅଞ୍ଚଳ ଦେଖନ୍ତୁ, ସରାଇକେଲା, ଖରସୁଆଁ ଆଜି।
ମାନେ ମୋଟାମୋଟି ଭାବେ କହୁଛନ୍ତି ତା ଉପରେ ବିତର୍କ ହେବା ଦରକାର ନା କ'ଣ?
ବିତର୍କ ଏପରେ ଭାବୁଛି ରାଜ୍ୟ ସରକାର ଠିକ୍ ଡିସିସନ୍ ନେବେ, ଯେହେତୁ ସେ ସମୟରେ ପଶ୍ଚିମ ଓଡ଼ିଶା ନଥିଲା ଉତ୍କଳରେ, ତାକୁ ନେଇକରି ଆଜି ଗୋଟେ ବିତର୍କ ଉଠୁଛି। ତେଣୁ ଆଜି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖିକି ଭାବୁଛି ରାଜ୍ୟ ସରକାର ଏପରି ଡିସିସନ୍ ନେବେ।
ତେବେ ସୁଶାନ୍ତଙ୍କ ମନ୍ତବ୍ୟ ସହ ଏକମତ ନୁହନ୍ତି ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ଗୀତର ଶବ୍ଦ ପରିବର୍ତ୍ତନ କରିବା ଲାଗି କାହାରି ଅଧିକାର ନାହିଁ, କେବଳ ରଚୟିତା ହିଁ ଶବ୍ଦରେ ପରିବର୍ତ୍ତନ କରିପାରିବେ ବୋଲି ନଗେନ୍ଦ୍ର କହିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ବିଜେଡି ନେତା କିଶୋର ମହାନ୍ତି ବି ସୁଶାନ୍ତଙ୍କ କଥାରେ ସହମତ ନୁହନ୍ତି। ବନ୍ଦେ ଉତ୍କଳ ଜନନୀକୁ ନେଇ ପଶ୍ଚିମ ଓଡ଼ିଶାରେ ବିରୋଧ ହେଉନାହିଁ, ଏହା ମନ୍ତ୍ରୀଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି କିଶୋର। ସେପଟେ ସୁଶାନ୍ତଙ୍କ ମନ୍ତବ୍ୟ ପ୍ରତିବାଦରେ ଆମେ ଓଡ଼ିଆ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ସଂଗଠନ ପକ୍ଷରୁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏଥିରେ ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି।
ସୁଶାନ୍ତ ସିଂ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ ହେବ, 4.5 କୋଟି ଓଡ଼ିଆଙ୍କର ହୃଦୟରେ କୁଠାରଘାତ କରିଛି। ଯଦି ନବୀନ ପଟ୍ଟନାୟକ ଏ ବିଷୟରେ କିଛି ଚିନ୍ତା ନ କରିବେ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଗାମୀ ଦିନରେ ଆମେ ଓଡ଼ିଆ ସଂଗଠନ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବ ସାରା ଓଡ଼ିଶା।
ନା, ବିରୋଧ ହେମିତି କିଛି ହେଇନି।
ମନ୍ତ୍ରୀ ନିଜେ କହୁଛନ୍ତି ସୁଶାନ୍ତ ସିଂ।
ନାଇଁ, ସେଇଟା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହେଇଥିବ। ସରକାର ଯେଉଁଟା ସ୍ଥିର କରିବେ ବସିକରି ଏବଂ କମିଟି ଯାହା କହିବେ, ସେଥିରେ ଆମେ ସମସ୍ତେ ରାଜି ହେବା କଥା।
ଗୀତ ସର୍ବ ସମସ୍ତେ ମାନେ ଗ୍ରହଣୀୟ ହେଇଯାଇଛି ଓଡ଼ିଶା ସରକାରଙ୍କର ସମସ୍ତଙ୍କର। ସୁତରାଂ ବନ୍ଦେ ଉତ୍କଳ ଜନନୀ ଗୀତ ଯିଏ ଲେଖିଛି ସିଏ ପରିବର୍ତ୍ତନ କରିପାରିବ।